ଭିଜିଲାନ୍ସ ଜାଲରେ ଜଙ୍ଗଲ ଜମି ବଣ୍ଟନ ସହାୟକ। କପ୍ତିପଦା ତହସିଲର ଜଙ୍ଗଲ ଜମି ବଣ୍ଟନ ସହାୟକ ବିବେକାନନ୍ଦ ଜେନା 6000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ କାବୁ କରିଛି। ଜଣେ ବ୍ୟକ୍ତିଙ୍କୁ ଜମି ପଟ୍ଟା କରାଇ ଦେବାକୁ ସେ 6000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ଏନେଇ ଯୁବକ ଜଣକ ବାଲେଶ୍ୱର ଭିଜିଲାନ୍ସ ବିଭାଗ ଜଣାଇଥିଲେ। ବୁଧବାର ସେହି ଲାଞ୍ଚ ଟଙ୍କା ଦେବାକୁ ବୀରେନ୍ଦ୍ର ସିଂ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟରେ ଏଫ୍ଆର୍ଓଙ୍କୁ ଟଙ୍କା ଦେବା ପରେ ପୂର୍ବରୁ ଛପି ରହିଥିଲା ଭିଜିଲାନ୍ସ ବିଭାଗ ତାଙ୍କୁ ମାଡ଼ି ବସିଥିଲା। ତାଙ୍କ ପାଖରୁ କେମିକାଲ ରଙ୍ଗ ବୋଳା ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ। ଏହା ସହିତ କାର୍ଯ୍ୟାଳୟରେ ସମସ୍ତ ଦସ୍ତାବିଜ ମଧ୍ୟ ଯାଞ୍ଚ କରିଛି ଭିଜିଲାନ୍ସ ବିଭାଗ। ଏହା ସହିତ ସମ୍ପୃକ୍ତ ଅଧିକାରୀଙ୍କୁ ଭିଜିଲାନ୍ସ ବିଭାଗ ନିଜର ହେଫାଜତକୁ ନେଉଥିବା ଜଣାପଡ଼ିଛି।
ସେ ଯେ ଆମର ବିବେକାନନ୍ଦ ଜେନା ଯିଏ FRC cell coordinator ଥିଲେ, ଆଉ ସିଏ ଆଜି ଜଣେ ଅଭିଯୋଗକାରୀ, ତାଙ୍କର ରବୀନ୍ଦ୍ର ସିଂ ଅଛି ତାଙ୍କ ନାଁ, ସିଏ ତାଙ୍କର ଯେଉଁ ଜଙ୍ଗଲ ଜମି ପଟ୍ଟା, ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟା ସରକାରଙ୍କର ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି, ସେ ଜଙ୍ଗଲ ଜମି ପଟ୍ଟା କରିଦେବା ପାଇଁ ତାଙ୍କର ଫାଇଲ୍ ପ୍ରୋସେସିଂ ପାଇଁ ଆଜି ତାଙ୍କ ରବୀନ୍ଦ୍ରର ଆଉ ତାଙ୍କ ଭାଇଙ୍କର 6000 ଟଙ୍କା ଉତ୍କୋଚ ଲାଞ୍ଚ ନେଉଥିଲା ବେଳେ ଆଜି ଧରା ପଡ଼ିଛନ୍ତି। 6000 ଟଙ୍କା ତାଙ୍କ ପାଖରୁ ନେଉଥିଲେ।
ନାଇଁ, ଜମି ମାପ ପାଇଁ ଯାହା ପ୍ରାଇଭେଟ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।